ଇଏ ଆଗର ନୁହେଁ କି ପଛର ନୁହେଁ କି ଇତିହାସ ନୁହେଁ, ଏହା ସମ୍ପୂର୍ଣ୍ଣ ରୂପରେ ବାସ୍ତବିକତାକୁ ପରିଚୟ ପ୍ରଦାନ କରୁଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ନନ୍ଦିଘୋଷ ରଥର ଚତୁଃପାର୍ଶ୍ୱରେ ପରିକ୍ରମା କରି ମହାପ୍ରଭୁଙ୍କର ରଥର ବାମ ପାର୍ଶ୍ୱରେ ସ୍ୱୟଂ ଭଗବତୀ ବିରାଜମାନ କରିଛନ୍ତି। ବାଡ଼ଗ୍ରାହୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଦଇତା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ମହାପ୍ରଭୁ ରାଜାଙ୍କୁ ଏବଂ ଶ୍ରୀକାପଡ଼ା ମାଳ ପ୍ରଦାନ କରିବେ, ସେହି ପ୍ରସାଦ ଅଟେ। ଏବଂ ଧରି ସେଠି କାହାଳି ବାଜୁଛି, ଦହି ପେଡ଼ା ମୁଣେଇ ହେଉଛନ୍ତି। ଏ ମୁଣେଇ ସରିଲା ପରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଏ ମୁଣେଇ ସରିଲା, ପରିକ୍ରମା ସରିଲା, ଭେଟ ସରିଲା, ପରସ୍ପର ପରସ୍ପରକୁ ଭେଟିଲେ, ସବୁ ଭିତରେ ଥିବା ଅନ୍ତରରେ ଥିବା ସମସ୍ତ କଥା, ସମସ୍ତ ବିଚାର, ସମସ୍ତ ରାଗ କ୍ରୋଧ, ସମସ୍ତ ଅଭିମାନ ତାହା ଆଜି ଏଇଠି ସମାଧାନ ହେଲା। ସମାଧାନ ତ ହେଇନି, କିନ୍ତୁ 75 ଭାଗ ସମାଧାନ ହେଇଯାଇଛି।
ଏବେ ପଣ୍ଡିତ ରଥ ଶର୍ମା, ଏବେ ମହାଲକ୍ଷ୍ମୀ କେଉଁଠି ବିଜେ କରିବେ?
ମହାଲକ୍ଷ୍ମୀ
ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ କଣ ଆଲୋଚନା ବିଚାର ବିମର୍ଶ କଲେ?
ବିଚାର ବିମର୍ଶ କଲେ। ଏହା ହଉଛି ମାନବୀୟ ଲୀଳା। ଆପଣଙ୍କର ବାହାଘର ହେଇଥିଲା, ପଳେଇଥିଲେ, ସବୁ ଅଭିମାନକୁ ଛାଡ଼ି ତ ସିଏ ଫେରେ ଯାଇଥିଲେ ଆପଣଙ୍କୁ ଡାକିବା ପାଇଁ, ଏବଂ ଆପଣ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ସ୍ୱରୂପ ମଧ୍ୟ ଆପଣ ବାହୁଡ଼ା ଯାତ୍ରାରେ ଆପଣ ଯାତ୍ରା କରି ଆସିଛନ୍ତି। ତଥା ଦେଖନ୍ତୁ, କନ୍ୟା ସ୍ୱୟଂ ହିରଣ୍ୟବର୍ଣ୍ଣାಂ ହରଣୀ ସୁବର୍ଣ୍ଣରಂ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହಂ ଓಂ ତାମାହା ଜାତଦେବୋ ଲକ୍ଷ୍ମୀ ମନବଗାମିନୀ ଯସ୍ୟାಂ ହିରଣ୍ୟବିନ୍ଦେୟୋ ଗାବଦସ୍ୱಂ ପୁରୁଷାନଃ ଓಂ ଅଶ୍ୱପୂର୍ଣାಂ ରଥା ମଧ୍ୟା ହସ୍ତିନାଦୋ ପ୍ରମୋଦିନୀ ଶ୍ରିୟಂ ଦେବୀ ମୁପୟମାಂ ଶ୍ରିୟଷ୍ଟୁତାଃ ଓಂ କାଶସ୍ମିତାಂ ହିରଣ୍ୟಂ ପ୍ରକାରମାର୍ଦ୍ରାಂ ଜ୍ୱଳନ୍ତାಂ ତୃପ୍ତାಂ ତୃପ୍ତୟନ୍ତି ପଦ୍ମସ୍ଥିତାಂ ପଦ୍ମବର୍ଣ୍ଣାಂ ତାମ ୟୋ ପହେ ସ୍ତ୍ରିୟଃ। ଓಂ ମନସୋ କାମାକୃତି। ବାଜୁଛି କାହାଳି, ରାଜା ମିଳନ କରାଇ, ଭେଟ କରାଇ, ଶ୍ୱେତ ଛତ୍ର ଏବଂ କାହାଳି ସହିତ ରାଜା ଦଣ୍ଡାମ। ଏଠି ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି ଏବଂ ଏଠି ପନ୍ତି ଭୋଗ, ଘଣ୍ଟ ବାଜିଲା ମାନେ ଏଠି ପନ୍ତି ଭୋଗ ହଉଛି। ଅର୍ଥାତ୍ ରାଜ ଶ୍ରୀନହର ପକ୍ଷରୁ, ରାଜାଙ୍କର ପକ୍ଷରୁ ପୂଜା ପଣ୍ଡା ସାମନ୍ତ ବିରାଜମାନ କରି ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ପନ୍ତି, ମହାଲକ୍ଷ୍ମୀ ପନ୍ତି ଭୋଗର ମହାପ୍ରଭୁଙ୍କର ପନ୍ତି ଭୋଗ ହଉଛି। ଏ ପନ୍ତି ଭୋଗ ମହାପ୍ରଭୁଙ୍କର ନାଇଁ ନାଇଁ ପନ୍ତି ଭୋଗ ହଉଛନ୍ତି। ମହାପ୍ରଭୁ ମା ଭଗବତୀ ଦକ୍ଷିଣାଭିମୁଖୀ ହେଇ ବିରାଜମାନ କରିଛନ୍ତି। ଏ ପନ୍ତି ଭୋଗ ବିଷୟରେ ଆପଣ ପଚାରୁଥିଲେ ମତେ। ଏ ପନ୍ତି ଭୋଗ ଏକ ମହାନ ଭୋଗ ଅଟେ। ଏଥିରେ ନିଶଙ୍ଖୁଡ଼ି ଭୋଗ ପ୍ରସାଦ ଲାଗିଥାଏ, ଦ୍ରବ୍ୟ ଏ ଭୋଗରେ ଲାଗିନଥାଏ। ପୂଜା ପଣ୍ଡା ବସି ଆସନ ଶୁଦ୍ଧି ଠାରୁ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ କରିସାରିଲା ପରେ ପଞ୍ଚୋପଚାର ମାଧ୍ୟମରେ ଏଠି ମହାଲକ୍ଷ୍ମୀଙ୍କି ପ୍ରଥମେ ପନ୍ତି ଭୋଗ ହବ। ପନ୍ତି ଭୋଗରେ ଆପଣଙ୍କର ଖଇ, କୋରା, କଦଳୀ, ଫଳ, ମୂଳ, ପଣା, ପଇଡ଼ ଏବଂ ବିବିଧ ଦ୍ରବ୍ୟ, ମୁଗ, ସୋଲା, ନଡ଼ିଆ, ବିବିଧ ଦ୍ରବ୍ୟ ମହାପ୍ରଭୁଙ୍କର ଏଇ ସମସ୍ତ ପନ୍ତି ଭୋଗ ମହାପ୍ରଭୁଙ୍କର ଜାନି ଯେତେବେଳେ ଯାତ୍ରା କରନ୍ତି ବିଭିନ୍ନ ମଠ ମଠାଙ୍ଗୀ ଏବଂ ତରଫରୁ ଏ ପନ୍ତି ଭୋଗ ହୋଇଥାଏ। ତେଣୁ ମହାଲକ୍ଷ୍ମୀ ମା ବିରାଜମାନ କରିଲା ପରେ ଏ ପନ୍ତି ଭୋଗ ଟିକେ ଶ୍ରୀନହର ପକ୍ଷରୁ ମହାପ୍ରଭୁ ମାଙ୍କ ଉଦ୍ଦେଶ୍ୟରେ, ଯିଏକି ପଣିଦାତା, ଜଗତକୁ ଯିଏ ସମସ୍ତ ଖାଇବାକୁ ଦିଅନ୍ତି, ଜଗତ ଜନନୀ ସିଏ, ସମସ୍ତେ ତାଙ୍କର ପୁତ୍ର ଅଟନ୍ତି। ଏବଂ ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ସୂର୍ଯ୍ୟାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହಂ। ସେ ସିନ୍ଧୁ କନ୍ୟେ ମହାପ୍ରଭୁ ତାଙ୍କୁ ବିବାହ କରିଥିଲେ ଏବଂ ପନ୍ତି ଭୋଗ ଖାଇଲା ପରେ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିବେ। ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିବେ, ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ତତପରେ ଜଗନ୍ନାଥ ମହାପ୍ରଭୁଙ୍କର ପନ୍ତି ଭୋଗ ଅନୁଷ୍ଠିତ ହେବ। ପନ୍ତି ଭୋଗ ପରେ ଘଣ୍ଟ ବାଜିବ, କାହାଳି ବାଜିବ। ରଥଯାତ୍ରାର ଏକ ଏ ଯୋଉ ଯାତ୍ରା ଆଜି ଅନ୍ତିମ ହେଲା। ଯାତ୍ରା 3 ଦିନ ରହିଛି। ଯାତ୍ରାର ଅନେକ ଉପଚାର ରହିଛନ୍ତି ଏବଂ ସ୍ୱୟଂ ଗଜପତି ନିଜେ ହିଁ ଦଣ୍ଡାୟମାନ ହୋଇ ରହିଛନ୍ତି। ମହାପ୍ରଭୁ ମାଙ୍କର ପନ୍ତି ଭୋଗ ସରିବ। ମହାପ୍ରଭୁଙ୍କର ପନ୍ତି ଭୋଗ ସରିଲେ ସିଏ ନହରକୁ ସେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସେ ମହାପ୍ରଭୁଙ୍କର ଆଦ୍ୟ ସେବକ ଅଟନ୍ତି। ପନ୍ତି ଭୋଗ ସରିଲା, ମହାଲକ୍ଷ୍ମୀ ଯାଉଛନ୍ତି। ମହାଲକ୍ଷ୍ମୀ ଗଲେ ମଧ୍ୟ ପଛକୁ ପଛ କଥା କହିକିରି ଯାଉଛନ୍ତି। ସ୍ୱୟଂ ଭଗବତୀ, ସ୍ୱୟଂ ରାଜା ପନ୍ତି ଭୋଗ ସରିଲା ପରେ ବାହୁଡ଼ି ଗଲେ ଶ୍ରୀନଅର।